ଆନ୍ତର୍ଜାତିକ ବାଲୁକା ମହୋତ୍ସବ ତୃତୀୟ ଦିନରେ ବାଲୁକା ଶିଳ୍ପୀମାନେ ବନ୍ୟଜନ୍ତୁ ସଂରକ୍ଷଣ, କରୋନା ସଚେତନତା ବାର୍ତ୍ତା, ଜଙ୍ଗଲ ସୁରକ୍ଷା, ଗଛ ଲଗାଇବା ସହ ମହାମାରୀ କରୋନା ସମୟରେ ସାମାଜିକ ଦୂରତା ଓ ମାସ୍କ ବ୍ୟବହାର କରିବା ସହ ବାରମ୍ବାର ହାତ ଧୋଇବାକୁ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ସେପଟେ କୋଭିଡ ସମୟରେ ଏଭଳି ପ୍ରୟାସ ନିଶ୍ଚିତ ଭାବେ ଜନସାଧାରଣଙ୍କୁ ଉତ୍ସାହ ଯୋଗାଇଛି ବୋଲି ପର୍ଯ୍ୟଟକ ଆଶା ରଖିଥିବା ବେଳେ ଶିଳ୍ପୀମାନଙ୍କ ବାଲୁକା କଳା ଦର୍ଶକମାନଙ୍କୁ ବିମୋହିତ କରିଛି।
ମୋ ନାଁ ହେଉଛି ହୃଷିକେଶ ନାୟକ, ମୁଁ ପୁରୀରୁ ଆସିଛି। ଆକ୍ଚୁଆଲି ଆମର ଏଇ ବାଲୁକା କଳା ଯେଉଁ ଫେଷ୍ଟିଭାଲ ଚାଲିଛି, ଉତ୍ସବ ଚାଲିଛି, ବହୁତ କଷ୍ଟରେ ଏଇଟା ଆୟୋଜନ କରାଯାଇଛି। ଏବେ ଏଇଟା ବନ୍ଦ ହେବା ବହୁତ ସମ୍ଭାବନା ଥିଲା, କିନ୍ତୁ ଆ ପଛରେ ଯିଏ କଷ୍ଟ କରୁଛନ୍ତି ତାକୁ ମୋର ବିଶେଷ ଧନ୍ୟବାଦ। ଏ କଳା ପଛରେ, ମାନେ ପରିବେଷଣ ପଛରେ ଆକ୍ଚୁଆଲି ଆମେ ବହୁତ ଖୁସି ଯେ ଏଇ କୋଭିଡ଼ ସମୟରେ ଏଭଳିଆ ବାଲୁକା କଳା ପରିସ୍ଥିତିରେ ଆମ କଳାକାରମାନଙ୍କୁ ଏତେ ଉତ୍ସାହ ଲାଗୁଛି ଯେ ଆମେ ଖୁସିରେ ଏଠି କାମ କରୁଛୁ। ଆମ କରୋନା ଭୟ ବି ନାହିଁ। ଆମର ଜୀବଜଗତ ଉପରେ ସେ ବିଶେଷ ଭାବରେ ପ୍ରାଧାନ୍ୟ ଦେଇଛନ୍ତି, ୱାଇଲ୍ଡ ଲାଇଫ୍। ଆଉ ସେ ଯେହେତୁ ଜୀବଜଗତ ଉପରେ କୋଭିଡ଼ର ପ୍ରଭାବ ପଡ଼ୁଛି, ସେଥିପାଇଁ ସେ ଜୀବଜଗତକୁ ଦେଖେଇଛନ୍ତି ଆଉ ଜୀବଜଗତକୁ ଶିକ୍ଷା ମଧ୍ୟ ଦେଉଛନ୍ତି ଯେ ଏ କୋଭିଡ଼ ପାଇଁ ଆପଣମାନେ ନିଜକୁ ସୁରକ୍ଷିତ ରଖନ୍ତୁ।
क्या है आपका?
संदीप है मेरा नाम।
और देखिए, कोणार्क जो सैंड आर्ट फेस्टिवल आप घूमने के लिए आए?
हाँ, सैंड फेस्टिवल देखने के लिए हम हैदराबाद से आए। हम पांच लोग हैं, बाइक पे आए थे। अच्छा है, कोणार्क का सैंड फेस्टिवल बहुत अच्छा है, because जितना देखने के लिए मिल रहा है, because इतना फाइन आर्ट्स वाले जो काम कर रहे हैं और जो कोरोना का ये भी उसमें डाले हैं, that is very nice, अच्छा है।
सर, ये पहली बार आप आए हैं ना?
हाँ, पहली बार, पहली बार आया है उड़ीसा।
कैसा लग रहा है आपको ये देखकर?
अच्छा है, बहुत अच्छा है। हाँ, और जो बीच है और स्टे है, काफ़ी अच्छा है।
और क्या फैसिलिटी?
ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ବାଲୁକା କଳାକାରମାନେ ବିଭିନ୍ନ ବିଷୟବସ୍ତୁ ନେଇ ସେମାନଙ୍କ କଳା ପ୍ରଦର୍ଶିତ କରିବେ ଏହି ମହୋତ୍ସବରେ। ସେପଟେ ପର୍ଯ୍ୟଟକ ବିଭାଗ ପକ୍ଷରୁ କୋଭିଡ ସମୟରେ ଆୟୋଜିତ ମହୋତ୍ସବରେ କୋଭିଡ କଟକଣାକୁ ଗୁରୁତ୍ୱ ଦିଆଯାଇଛି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।